ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 26 ଅକ୍ଟୋବର 2024 ଶନିବାର। ତେବେ ଆଜି ସକାଳର ଆପଣମାନଙ୍କୁ ମୁଁ ଜଣେଇବି 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି, ତ ସେଇ ଖବର ଉପରେ ଆଜି ମୁଁ ଆପଣମାନଙ୍କୁ ଜଣେଇବି। ଯେମିତିକି କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଯାହା ବି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ପୁରୀ ଆସିବାକୁ ଅନୁରୋଧ କଲେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ତେବେ ମହାପ୍ରଭୁଙ୍କ କୃପାରୁ ବାତ୍ୟା ଦାନାର ପ୍ରଭାବ ପୁରୀରେ ପଡ଼ିନାହିଁ। ଏଣୁ ପର୍ଯ୍ୟଟକମାନଙ୍କୁ ପୁରୀ ଆସିବା ପାଇଁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ବାତ୍ୟାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣାକୁ କୋହଳ କରାଯାଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଧିକାରିକ ଛୁଟି ବର୍ତ୍ତମାନ ପାଇଁ ବାତିଲ ହୋଇଛି 26 ଏବଂ 27 ତାରିଖରେ। ଯେହେତୁ ଆଜି ହେଉଛି 26 ତାରିଖ, ଆସନ୍ତାକାଲି ମଧ୍ୟ କୃଷି ବିଭାଗର ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ତେବେ ପ୍ରଭାବିତ ଜିଲ୍ଲାରେ ଫସଲ କ୍ଷତି ଆକଳନ ପାଇଁ ଛୁଟି ବାତିଲ ହୋଇଛି। ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ବିଭାଗର ନିର୍ଦ୍ଦେଶ ରହିଛି। ଆବଶ୍ୟକ ଅନୁସାରେ ଡ୍ୟୁଟି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ରାସ୍ତା ସଫା 24 ଘଣ୍ଟାରେ ସରିବ ବୋଲି ସୁଧାଂଶୁ ଷଡ଼ଙ୍ଗୀଙ୍କ ବଡ଼ ସୂଚନା। ବାତ୍ୟା ପରର ସ୍ଥିତି ନେଇ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ଗୋଟେ ବଡ଼ ଘୋଷଣା ହୋଇଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି। ବାତ୍ୟାକୁ ନେଇକି ଯଦି ଅପଡେଟ୍ ଦେଖିବା, ତାହେଲେ 24 ଘଣ୍ଟା ଭିତରେ ସମସ୍ତ ରାସ୍ତାକୁ ସଫା କରାଯିବ ବୋଲି ଡିଜି ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ପ୍ରଭାବିତ ହୋଇଛି ଅଧିକ। ଯଦି ଦେଖିବା, ଖାସ କରି କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ଭଦ୍ରକ ଏଇ ତିନୋଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଯଦି କେହି ଅସୁବିଧା ସାମ୍ନା କରିଥାନ୍ତି, ତେବେ 112 କଲ୍କୁ ଯାହାକି କଲ୍ କରନ୍ତୁ ବୋଲି ଯାହା ସୂଚନା ରହିଛି। ମାନେ 112 ଟୋଲ୍ ଫ୍ରି ନମ୍ବର ଯେଉଁ ରହିଛି, ଆପଣମାନେ ଚାହିଁଲେ ମଧ୍ୟ ଏହାକୁ କଲ୍ କରିପାରିବେ, ନିଜର ଅସୁବିଧା ସମୟରେ ଯାହାକି ଜଣାଇ ପାରିବେ। ଏବଂ ଏଇଠି ଆପଣମାନେ ଦେଖନ୍ତୁ, ରାସ୍ତା ସଫା ପରେ ଘର ଉପରେ ପଡ଼ିଥିବା ଗଛ ମଧ୍ୟ କଟାଯିବାକୁ ନେଇକି ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ମୋଦି ସରକାର ପିଏମ୍ ମୁଦ୍ରା ଯୋଜନା ଅଧୀନରେ ଲୋନ୍ ସୀମାକୁ 20 ଲକ୍ଷ ଟଙ୍କାକୁ ଦ୍ୱିଗୁଣିତ କରିଛନ୍ତି। ଅନ୍ୟାନ୍ୟ ବିବରଣୀ ବଢ଼ୁଥିବା ଉଦ୍ୟୋଗଙ୍କୁ ଯାହାକି ଆପଣମାନଙ୍କୁ କହିଦେଉଛି, ଅଧିକ ସହାୟତା କରିବା ଉଦ୍ଦେଶ୍ୟରେ ଭାରତ ସରକାର ଯୋଜନା ବା ପିଏମ୍ଏୱାଇର ଅଧୀନରେ ଲୋନ୍ ସୀମାକୁ ଯାହାକି 10 ଲକ୍ଷରୁ ବୃଦ୍ଧି କରିଛନ୍ତି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏ ସମ୍ପର୍କରେ ଗୁରୁବାର ଏକ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଘର ଭାଙ୍ଗିଥିବା ପରିବାରଙ୍କୁ ମିଳିବ ପକ୍କା ଘର। ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ପକ୍କା ଘର ଦିଆଯିବ। ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ ଲାଗି ଶନିବାରଠାରୁ କ୍ଷେତ୍ର ପରିଦର୍ଶନ ଆରମ୍ଭ ହେବ ବୋଲି ଯାହାକି ମନ୍ତ୍ରୀ କହିଛନ୍ତି। ଯେହେତୁ ଆଜି ଶନିବାର, ତ ଆଜିଠାରୁ କ୍ଷେତ୍ର ପରିଦର୍ଶନ ଆରମ୍ଭ ହେବ ବୋଲି ସୁରେଶ ପୂଜାରୀ କହିଛନ୍ତି। ସେ ମଧ୍ୟ ଆହୁରି କିଛି କହିଛନ୍ତି। ଯେହେତୁ ଆଜି ହେଉଛି ଶନିବାର, ତ ଆଜିଠାରୁ କ୍ଷେତ୍ର କର୍ମଚାରୀମାନେ କ୍ଷୟକ୍ଷତି ଆକଳନ କରିବେ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସେଲ୍ଫି ପଏଣ୍ଟ ହେବ ଦାରିଙ୍ଗବାଡ଼ି। ମୁଖ୍ୟ ଆକର୍ଷଣ ବର୍ତ୍ତମାନ ପାଇଁ ହେବାକୁ ଯାଉଛି ଦାରିଙ୍ଗବାଡ଼ି। ଆସିଲା ପର୍ଯ୍ୟଟନ ଋତୁ, ଧୀରେ ଧୀରେ ଜଳବାୟୁର ପରିବର୍ତ୍ତନ ହେବାରେ ଲାଗିଛି। ବାତ୍ୟା ପାଇଁ ପାଗ ମେଘୁଆ ରହିବା ସହ ଦିନ ଏବଂ ରାତିରେ ଶୀତ ଅନୁଭୂତ ହେଉଛି। ସର୍ବନିମ୍ନ ତାପମାତ୍ରାରେ ହ୍ରାସ ପାଇଛି। ବାତ୍ୟା ପରେ ଶୀତ ବୃଦ୍ଧି ପାଇବା ଆଶଙ୍କା କରାଯାଇଛି। ଶୀତର ମଜା ନେବା ପାଇଁ ଏବେଠାରୁ ପର୍ଯ୍ୟଟକ ଦାରିଙ୍ଗବାଡ଼ିକୁ ଆସିବା ଆରମ୍ଭ ହୋଇଥିବା ବେଳେ ନଭେମ୍ବର ଠାରୁ ପର୍ଯ୍ୟଟକଙ୍କ ଆସିବା ସଂଖ୍ୟା ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ଦାରିଙ୍ଗବାଡ଼ି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ବିଶେଷ କରି ଡୁଲୁରି ପାଇନି ବଣକୁ ରୂପାନ୍ତର କରାଯାଉଛି। ଏହା ଖୁବ୍ ଶୀଘ୍ର ଲୋକାର୍ପଣ କରାଯିବ ବୋଲି ବିଡିଓ ଗଦାଧର ପାତ୍ର କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଫସଲ ଏବଂ ଘର କ୍ଷୟକ୍ଷତିର ଆକଳନ 7 ଦିନରେ ହେବ ବୋଲି ସୂଚନା ଦେଇଛନ୍ତି ସୁରେଶ ପୂଜାରୀ ଏବଂ ଘର ଭାଙ୍ଗିଥିବା ଲୋକଙ୍କୁ ଶୀଘ୍ର ପକ୍କା ଘର ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି, ମାନେ କହିବାକୁ ଗଲେ ଗତକାଲି ଏରିୟର ଭାବରେ ପ୍ରାଥମିକ ଆକଳନ କରାଯିବାକୁ ନେଇକି ସୁରେଶ ପୂଜାରୀ କହିଥିଲେ, କିନ୍ତୁ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଯେହେତୁ ଆଜି ଶନିବାର, ବାତ୍ୟା ଯୋଗୁଁ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ବିଶେଷଜ୍ଞ ଭାବେ ପ୍ରଭାବିତ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଶୀଘ୍ର କେମିତି କ୍ଷୟକ୍ଷତି ଦିଆଯିବ, ତ ସେହି ଅନୁସାରେ ସୁରେଶ ପୂଜାରୀ ପୁରା ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ। ତେବେ ପରବର୍ତ୍ତୀ ଖବରକୁ ଯିବା। ସଞ୍ଜୀବ ଖାନ୍ନା ପରବର୍ତ୍ତୀ ସିଜେଆଇ। ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନାକୁ ନିଯୁକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 11 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଖାନ୍ନା। ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟାଳୟ ସରିବା ପରେ ଜଷ୍ଟିସ୍ ଖାନ୍ନା ହେବେ ସୁପ୍ରିମକୋର୍ଟର ଯାହାକି 51ତମ ପ୍ରଧାନ ବିଚାରପତି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ଖବର। ମହାକାଶରୁ ଫେରୁଛି ସ୍ପେସ୍ ଏକ୍ସ। ମହାକାଶରୁ ଫେରୁଛନ୍ତି ଚାରି ମହାକାଶଚାରୀ। ରୁଷର ତିନି ଜଣ ଏବଂ ଆମେରିକାର ଜଣେ ମହାକାଶଚାରୀଙ୍କୁ ନେଇକି ପୃଥିବୀକୁ ଫେରୁଛି ସ୍ପେସ୍ ଏକ୍ସ। ପ୍ରାୟ 6 ମାସ ପରେ ମହାକାଶଚାରୀଙ୍କୁ ଫେରାଇ ଆଣୁଛି ନାସାର କ୍ରିଉ 8 ମିଶନ। ତେବେ ଦେଖନ୍ତୁ କ'ଣ ପ୍ରକୃତରେ ରହିଛି ରିପୋର୍ଟ। ଖରାପ ପାଣିପାଗ ଯୋଗୁଁ ମହାକାଶଚାରୀ ମ୍ୟାଥ୍ୟୁ ଡୋମିନିକ୍ ଏବଂ ମାଇକେଲ ବେରେଟ୍ ଏବଂ ଜିନେଟ୍ ଏପ୍ସ ଏବଂ ଆଲେକ୍ଜାଣ୍ଡାର ଗ୍ରୋବନିକ୍ ଫେରିବେ ବୋଲି ଯାହା ସୂଚନା ରହିଛି। ଭାରତୀୟ ସମୟ ଅନୁସାରେ ଅକ୍ଟୋବର 25 ଦିନ ଯାହାକି 3ଟାରେ ପୃଥିବୀରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 5ରେ ଫ୍ଲୋରିଡାର ସ୍ପେସ୍ ସେଣ୍ଟରରୁ 39A ରୁ ମହାକାଶକୁ ଯାତ୍ରା କରିଥିଲେ। ଦେଖନ୍ତୁ, ବର୍ତ୍ତମାନ ପାଇଁ 25 ତାରିଖ, ଅକ୍ଟୋବର 25 ତାରିଖ ସୁଦ୍ଧା ସେ ଫେରି ସାରିଲେଣି 3ଟା ସୁଦ୍ଧା। ତ ଆପଣମାନଙ୍କୁ ଜଣାଇଦେଲି। ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଖବର ଏବଂ ଖୁସି ଖବର ମଧ୍ୟ ସମସ୍ତେ ଜାଣି ରଖନ୍ତୁ। ଜନ୍ମ ହେଲେ 1600 ଶିଶୁ। ବାତ୍ୟା ଦାନା ଗୁରୁବାର ବିଳମ୍ବିତ ରାତିରେ ଓଡ଼ିଶା ଉପକୂଳ ଛୁଇଁଥିଲା। ଧୀରେ ଧୀରେ ଏହା ଦୁର୍ବଳ ହେବାରେ ଲାଗିଥିଲା। ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ହଜାର ହଜାର ଲୋକଙ୍କୁ ସୁରକ୍ଷା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଏଥିରେ ପ୍ରାୟ 4500 ଗର୍ଭବତୀ ମହିଳା ସାମିଲ ଥିଲେ, ଯେଉଁମାନଙ୍କ ମଧ୍ୟରୁ 1600 ନବଜାତ ଶିଶୁ ଜନ୍ମ ହୋଇଥିବା ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ଆଜିଠାରୁ ଆକାଶ ମାର୍ଗରୁ ସମୀକ୍ଷା କରିବେ ମୋହନ ଚରଣ ମାଝୀ। ଆଜି ବାତ୍ୟା ସ୍ଥିତି ସମୀକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶ ମାର୍ଗରୁ ଆଜି 10ଟା ଏଏମ୍ରେ କରିବେ ପରିଦର୍ଶନ। ତେବେ ଆଜି ଆକାଶ ମାର୍ଗରୁ ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ବାତ୍ୟା ପ୍ରଭାବ ରାଜ୍ୟରୁ ସରିବା ପରେ ଏହାର ସ୍ଥିତି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା ବୈଠକ କରିଥିଲେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ବାତ୍ୟା ପରେ ବନ୍ୟା ଦୁଃଖ, ବର୍ତ୍ତମାନ ପାଇଁ କେଉଁ କେଉଁ ଜିଲ୍ଲା ପ୍ରକୃତରେ ପ୍ରଭାବିତ ହେବ, ସମସ୍ତେ ଏହି ରିପୋର୍ଟକୁ ନଜର ପକାନ୍ତୁ। ବାତ୍ୟା ପରେ ଏବେ ବନ୍ୟା ଆଶଙ୍କାରେ କିଛି ଜିଲ୍ଲାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ ବାଲେଶ୍ୱର, ଭଦ୍ରକ, ଗଜପତି, ବୌଦ୍ଧ, ଗଞ୍ଜାମ, ଆଉ ଯଦି ଦେଖିବା କନ୍ଧମାଳ, ତାପରେ ରହୁଛି କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀ। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଲ୍ୟାଣ୍ଡଫଲ୍ ପରେ ବର୍ଷା ପରିମାଣ ଅଧିକ ରହିବ। ପ୍ରବଳ ବର୍ଷା ହେଲେ ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ। ତେଣୁ କୁହାଯାଉଛି ଯେ ଉତ୍ତର ଏବଂ ଉପକୂଳ ଏବଂ ଯଦି ଦେଖିବା ଉତ୍ତର ଉପକୂଳ ଦେଇକି ପ୍ରଭାବିତ ହେଉଥିବା ପ୍ରମୁଖ ନଦୀ ଯେମିତିକି ବୁଢ଼ା ବଳଙ୍ଗ, ସାଳନ୍ଦୀ ଯାହାକି ଜଳକା ରହିଛି ଏବଂ ସୁବର୍ଣ୍ଣରେଖା ଏବଂ ବୈତରଣୀ ରହିଛି, ବ୍ରାହ୍ମଣୀ ଆଦି ଫୁଲିବାର ସମ୍ଭାବନା ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେଲେ ଶିମିଳିପାଳରୁ ସିଧା ପାଣି ଆସି ବୁଢ଼ାବଳଙ୍ଗ ନଦୀରେ ପଶିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଜିଲ୍ଲା କହିଲି, ଆପଣମାନେ ଟିକେ ସତର୍କତା ସହିତ ନିଜେ ରହିବେ। ତେବେ ପରବର୍ତ୍ତୀ ଖବରକୁ ଯିବା। 28 ତାରିଖରେ, ଆସନ୍ତା 28 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ବାତ୍ୟା ଦାନା ଏବଂ ପରବର୍ତ୍ତୀ ସାହାଯ୍ୟ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଅକ୍ଟୋବର 28 ତାରିଖରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଯେଉଁମାନେ ଏହି ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଅନଲାଇନରେ ପଞ୍ଜୀକରଣ କରିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ଅଭିଯୋଗ ଶୁଣାଣି ପାଇଁ ପୁନଃ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ସେମାନଙ୍କ ପାଇଁ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ନିରବିଚ୍ଛିନ୍ନ ଏବଂ ସ୍ଥାୟୀ ସହରୀ ଗତିବିଧିକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ବା ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ଏକ ପରିବର୍ତ୍ତନଶୀଳ ମୋବିଲିଟି ଆପ୍ ବା ଓଡ଼ିଶା ଯାତ୍ରୀର ଶୁଭାରମ୍ଭ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏହାଦ୍ୱାରା ଡ୍ରାଇଭରମାନଙ୍କର ସାମାଜିକ ଏବଂ ଆର୍ଥିକ ଉନ୍ନତି ଏବଂ ସାରା ରାଜ୍ୟରେ ଗ୍ରାହକଙ୍କ ଅଭିଜ୍ଞତାକୁ ବୃଦ୍ଧି କରିବା ଯାହାକି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ନମା ଯାତ୍ରୀଙ୍କ ମୂଳ କମ୍ପାନୀ ଓଏନ୍ଡିସିର ରାଜଧାନୀ ଅଞ୍ଚଳ ସହରାଞ୍ଚଳ ପରିବହନ ବା ସିଆର୍ୟୁଟି ଯେଉଁ ରହିଛି ଆପଣମାନଙ୍କର ମୁଭିଂ ଟେକ୍ ଏବଂ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ମଧ୍ୟରେ ଯାହାକି ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।